ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ହର ଗୌରୀ ଗଣନାଟ୍ୟର ସମସ୍ତ କଳାକାର, ବାଦ୍ୟଯନ୍ତ୍ରକାରୀ, ଯାତ୍ରା କମିଟି ତଥା ଉପସ୍ଥାପକ ଜିତୁ କୁମାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ।
ହଁ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଶତ୍ରୁକୁ କେବେ ଦୁର୍ବଳ ମନେ କରନ୍ତୁ ନାହିଁ, ଶତ୍ରୁକୁ କେବେ ଦୁର୍ବଳ ମନେ କରନ୍ତୁ ନାହିଁ। କାରଣ ଆଖିକୁ ଦେଖାଯାଉନଥିବା ସାମାନ୍ୟ ଭୂତାଣୁ ଆଜି ଆମକୁ ଅସ୍ତବ୍ୟସ୍ତ କରିଦେଇଛି। ଆମେ ସମସ୍ତେ ସାରା ଦେଶ କରୋନାରେ ଆକ୍ରାନ୍ତ ଅବସ୍ଥାରେ ଅଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ସଙ୍ଗୀତର ଦୃଶ୍ୟକୁ ନେଇ, ସେଇ ରାଗ ରାଗିଣୀର ପୂର୍ବ କମ୍ପନକୁ ନେଇ, ଗୀତ ଶବ୍ଦ ନୃତ୍ୟର ସମାହାରରେ, ଯନ୍ତ୍ର ଆଉ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆମେ ଆରମ୍ଭ କରୁଛୁ ଆପଣମାନଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ
ସଙ୍ଗୀତ ସୁର ଝଙ୍କାର।
ସଙ୍ଗୀତ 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 ସଙ୍ଗୀତ। ସା ରେ ଗ ମ ପ ଗ ମ ପ ନି ସା ନି ସା ଧ ନି ସା ଧ ନି ସା ମ ପ। ସା ରେ ଗ ମ ପ ଗ ମ ପ ନି ସା ନି ସା ଧ ନି ସା ଧ ନି ସା ମ ପ ମ ପ। ସଙ୍ଗୀତର ସାତ ସୁରେ ବନ୍ଧା ଜୀବନ, ସଙ୍ଗୀତର ସୁଖ ଶାନ୍ତି ଏକ ବନ୍ଧନ। ସଙ୍ଗୀତର ସାତ ସୁରେ ବନ୍ଧା ଜୀବନ, ସଙ୍ଗୀତର ସୁଖ ଶାନ୍ତି ଏକ ବନ୍ଧନ। ସା ରେ ଗ ମ ପ ଗ ମ ପ ନି ସା ନି ସା ଧ ନି ସା ଧ ନି ସା ମ ପ। ସା ରେ ଗ ମ ପ ଗ ମ ପ ନି ସା ନି ସା ଧ ନି ସା ଧ ନି ସା ମ ପ ମ ପ ମ ପ।
ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ନମସ୍କାର, ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ରାତି ଆପଣମାନଙ୍କ ପାଇଁ ଆହୁରି ଶୁଭଙ୍କର ହେଉ, ଆହୁରି ଆନନ୍ଦମୟ ହେଉ, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ପାଖକୁ ନେଇଯାଉଛୁ ସେଇ ଭଜନ ଦୁନିଆକୁ। ଆପଣମାନଙ୍କ ପାଇଁ ରଖିଛୁ ଗୋଟେ ସୁନ୍ଦର ଭଜନ। ଭଜନଟି ହେଲା ଯେଉଁ ହାତ କରୁଥାଏ ପାପ। ଭଜନଟିକୁ ନେଇ ଯାଉଛନ୍ତି ଆମ ଅନୁଷ୍ଠାନର most stylish popular singer Malay Kumar.